ରାଜଧାନୀରେ ବଢୁଛି ହର୍ବାଲ ଟିର ଚାହିଦା। ସୁସ୍ଥ ଓ ନିରୋଗ ରହିବା ପାଇଁ ପ୍ରାକୃତିକ ଦ୍ରବ୍ୟରୁ ମାଟି ହାଣ୍ଡିରେ ପ୍ରସ୍ତୁତ ଚାକୁ ବେଶ୍ ପସନ୍ଦ କରୁଛନ୍ତି ରାଜଧାନୀବାସିନ୍ଦା। ଗୁଆ ଘିଅ, ହଳଦୀ ଓ ବେଲପତ୍ର ଫ୍ଲେଭର ଚା ପିଇବାକୁ ପଟିଆ ଛକରେ ଜମୁଛି ଚା ପ୍ରେମୀଙ୍କ ଭିଡ଼। ଚାଲନ୍ତୁ ଦେଖିବା କିଭଳି ନିରଞ୍ଜନଙ୍କ ହାତ ତିଆରି ଚାର ମଜା ନେଉଛନ୍ତି ଲୋକେ।
ମାଟିହାଣ୍ଡିରେ ପ୍ରସ୍ତୁତ ହେଉଛି ହର୍ବାଲ ଟି। ଗୁଆ ଘିଅ ସାଙ୍ଗକୁ ମହୁ, ହଳଦୀ, ଗୁଡ଼, ପୁଦିନା, ଶୁଣ୍ଠି, ପିଆଜ, ତେଜପତ୍ର ଓ ବେଲପତ୍ର ପଡ଼ି ପ୍ରସ୍ତୁତ ହେଉଛି ହର୍ବାଲ ଚା। ଭୁବନେଶ୍ୱର ପଟିଆ ଛକରେ ଏହି ଚାର ମଜା ନେବାକୁ ସକାଳୁ ସଞ୍ଜ ଯାଏଁ ଜମୁଛି ଚା ପ୍ରେମୀଙ୍କ ଭିଡ଼। ଭିନ୍ନ ଭିନ୍ନ ଫ୍ଲେଭର ସହ ମାଟି ପାତ୍ରରେ ଚା ପିଇବାକୁ ରାଜଧାନୀବାସୀ ବେଶ୍ ପସନ୍ଦ କରୁଛନ୍ତି।
ସ୍ପେଶାଲ ଆମର ହେଉଛି ହର୍ବାଲ ଟି ହେଉଛି, ଲେମନ୍ ଟି ହେଉଛି, ଆଉ କାଢ଼ା ହେଉଛି, ଲେମନ୍ କାଢ଼ା ହେଉଛି, ଆଉ ବିନା ମିଠା ବି ହେଉଛି। ଏଇ ଜିନିଷ ପିଇଲେ ଆଜ୍ଞା ଗ୍ୟାସ୍ ହେବନି, ଥଣ୍ଡା ହେବନି।
ଯେତେବେଳେ ବି ଚାହା ପିଇବାକୁ ଇଚ୍ଛା ହେଲେ ଭାଇଙ୍କ ଆସେ। ଆଉ ଚାହା ବି ଆପଣ ଭେରାଇଟିଜ୍ ଅଫ୍ ଚାହା ଏଠି ମିଳେ। ଆଉ ଯଦି ହେଲ୍ଦି ଆଉ ଫିଟ୍ ରହିବାର ଅଛି ତ ଭାଇଙ୍କ ଚାହା ପିଇବେ। ତା ଦେହରେ କ'ଣ ସବୁ ପ୍ରକାର ହର୍ବାଲ୍ ଜିନିଷ ରହୁଛି, ଲାଇକ୍ ଆପଣଙ୍କର ତୁଳସୀ, ମହୁଠୁ ଆରମ୍ଭ କରି ଅନ୍ୟ ଅନ୍ୟ ସବୁ ଲେମ୍ବୁ ହେଲା, ଇଏ ହେଲା, ଯେଉଁଟାକି ମାନେ ଡେଲି ଲାଇଫ୍ରେ ଇଏ ଯେଉଁ ଆମେ ଜଙ୍କ ଫୁଡ଼୍ ଖାଉଛନ୍ତି, ଇଏ ଖାଉଛନ୍ତି, ଦରକାର ଆପଣ ମାନେ ଏଇଟା ପିଇଲେ ଆପଣ ଫିଟ୍ ରହିବେ।
15 ବର୍ଷ ଧରି ପଟିଆ ଛକରେ ଛୋଟିଆ ଟି ଷ୍ଟଲ୍ କରି ଚା ବ୍ୟବସାୟ କରିଆସୁଛନ୍ତି ନିରଞ୍ଜନ ଜେନା। ଅତ୍ୟାଧୁନିକ ଯୁଗରେ ଲୋକଙ୍କ ଚାହିଦା ଓ ସ୍ୱାସ୍ଥ୍ୟକୁ ଦୃଷ୍ଟିରେ ରଖି ରାଜଧାନୀରେ ଅନେକ ହର୍ବାଲ ଟି ପ୍ରସ୍ତୁତ କରୁଥିଲେ ମଧ୍ୟ ନିରଞ୍ଜନଙ୍କ ହାତ ତିଆରି ଚାରେ ରହିଛି ନିଆରା ସ୍ୱାଦ, ଯାହା ଟି ଲଭରଙ୍କୁ ନିରଞ୍ଜନଙ୍କ ପାଖକୁ ଟାଣି ଆଣୁଛି।
ସେ ଟିକେ ମାଟି ହାଣ୍ଡିରେ ଚା ହେଉଛି, ଟିକେ ଅଲଗା ପ୍ରକାର ଟେଷ୍ଟ ତାର ଅଲଗା ଆସୁଛି ଅନ୍ୟ ଦୋକାନ ଅପେକ୍ଷା। ଆଉ ସେଇଥିପାଇଁ ଆମକୁ ଟିକେ ଭଲ ଲାଗେ। ଗୁଜୁରାତି ଫୁଜୁରାତି ଯାହା ଯେମିତି ପଡ଼ିବା କଥା ସେ ଭଲ ଭାବରେ ପ୍ରିପାରେସନ୍ କରୁଛନ୍ତି। ସ୍ପେଶାଲିଟି ହେଉଛି ଆର ମାଟି ହାଣ୍ଡିରେ ସେ କରିକି ବନେଇକି ଗୋଟେ ପାରମ୍ପରିକ ଇଏରେ ଆମକୁ ଦେଉଛନ୍ତି।
ଏଠି ଗୁଜୁରାତି ଲବଙ୍ଗ ଫବଙ୍ଗ ପଡ଼ି ଟିକେ ଚା ହେଉଛି, ମାଟି ହାଣ୍ଡିରେ ହେଉଛି। ଚାଟା ଟିକେ ଟେଷ୍ଟ ରହୁଛି ଆଉ ପିଇବାକୁ ଟିକେ ଭଲ ଲାଗୁଛି। ଆଉ ସେଥିପାଇଁ ଆମେ ଇଆଡ଼ୁ ଚା ଛାଡ଼ି, ଦୋକାନ ଛାଡ଼ି ଏଠି ଆସି ପିଉଛୁ।
ଶୀତ ହେଉ କି ଖରା, ସକାଳଠୁ ସନ୍ଧ୍ୟା ଯାଏଁ ଚା ପ୍ରେମୀଙ୍କ ମନକୁ ଫୁର୍ତ୍ତି ଓ ଦେହକୁ ଶକ୍ତି ଯୋଗାଉଛି ଏହି ମାଟି ହାଣ୍ଡି ପ୍ରସ୍ତୁତ ହର୍ବାଲ ଟି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଜିତଙ୍କ ସହ ଦୀପକ ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ 7।